ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଏନେଇ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଓ ଗଞ୍ଜାମ ଏସ୍ପିଙ୍କ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଦେବରାଜ ସାହୁଙ୍କର ମର୍ଡ଼ର ହେଇଥିଲା କୋଦଳା ପୋଲିସ ଷ୍ଟେସନ ଅଣ୍ଡରରେ, ଆଉ ସେ ସଂକ୍ରାନ୍ତରେ କେସ୍ ରେଜିଷ୍ଟ୍ରେସନ କରାଯାଇଥିଲା। ଆଉ ଏସ୍ପିଙ୍କର ପ୍ରତ୍ୟକ୍ଷ ସୁପରଭିଜନରେ ଏଡ଼ିସନାଲ୍ ଏସ୍ପି ଠାକୁର ପ୍ରସାଦ ପାତ୍ର, SDPO Seema Swain, IIC Debashish Mohanty ଏମାନଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଥିଲା। ଆଉ ସେମାନେ ୟାର ସକ୍ସେସଫୁଲ୍ ଡିଟେକ୍ସନ୍ କରିଛନ୍ତି। ଆଉ ସେଇ ମର୍ଡ଼ର କେସ୍ର ପର୍ଦ୍ଦାଫାଶ ହେଇଛି, 5 ଜଣ ଆରେଷ୍ଟ ହେଇଛନ୍ତି। ତା ସହିତ 3ଟି ଫାୟାର ଆର୍ମ ଏବଂ 62 ରାଉଣ୍ଡ ଲାଇଭ୍ ଏମୁନିସନ୍ ସିଜ୍ ହେଇଛି। ଆଉ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ଯେ ତାଙ୍କର ପ୍ରିଭିୟସ୍ ଏନିମିଟି, ପୂର୍ବ ଶତ୍ରୁତା ୟାର କାରଣ। ଅଜୟ ବାରିକ ହେଉଛି ୟାର ମାଷ୍ଟର ମାଇଣ୍ଡ। ସେପ୍ଟେମ୍ବର ମାସରେ, 2020 ସେପ୍ଟେମ୍ବର ମାସରେ ଯେଉଁ ଡିସିଜ୍ଡ ସେମାନଙ୍କର ଗୋଷ୍ଠୀ ଅଜୟ ବାରିକର ଗୋଷ୍ଠୀକୁ ଆସଲ୍ଟ କରିଥିଲେ, ଆଉ ଯାହାଦ୍ୱାରା କି ସେ ଗୋଟେ ପ୍ରତିଶୋଧ ନେବା ଆଶାରେ ଏଇସବୁ ଜିନିଷ କରିଛି। ଆଉ ତାପରେ ସେ ଫାୟାର ଆର୍ମ ବି ପ୍ରକ୍ୟୁର କରିଛି, ଏମୁନିସନ୍ ପ୍ରକ୍ୟୁର କରିଛି। ଆଉ ସେଇ ଜାନୁଆରୀ 20 ତାରିଖ ଦିନ ଏଇ ଇନସିଡେଣ୍ଟଟା ହେଇଛି। ଆଉ ବର୍ତ୍ତମାନ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି ଯେ ଏମାନଙ୍କର କେଉଁଠୁ ଏସବୁ ଆର୍ମ ଆଣିଲେ, ଏମୁନିସନ୍ ଆଣିଲେ, ସୋର୍ସେସ୍ କେମିତି ଆସିଲା, ଏସବୁ ବିଷୟରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ମାଷ୍ଟର ମାଇଣ୍ଡ ଯେମିତି ମୁଁ କହିଲି, ଅଜୟ ବାରିକ is the master mind. ଆଉ ତାକୁ ସହାୟତା କରିଥିଲେ ବଳିଆ ଆଲିଆସ୍ ବଳରାମ ପରିଡ଼ା, ପବନା ପାହାନ, ପ୍ରଶାନ୍ତ ସ୍ୱାଇଁ, ଗଗନ ବିଶ୍ୱାଳ। 5 persons have been arrested. ସେଇଟା ଅଲରେଡ଼ି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଆଉ କିଛି କିଛି କ୍ଲୁ ଆମକୁ ମିଳିଛି ଯେ ସେମାନେ ଆର୍ମ କେମିତି ପ୍ରକ୍ୟୁର କଲେ। ସେଇଟା ଆମର ନେକ୍ସଟ ବର୍ତ୍ତମାନ ଇନଭେଷ୍ଟିଗେସନର ମୂଳ ଲକ୍ଷ୍ୟ ରହିବ ଯେ ଆର୍ମ କେଉଁଠୁ ସେମାନେ ପ୍ରକ୍ୟୁର କରୁଛନ୍ତି ଆଉ କରୁଥିଲେ, ଆଉ ତାକୁ ଆମେ କେମିତି କରି ପହଞ୍ଚି ପାରିବୁ।
ସାର୍, ଏମାନେ କେଉଁ କାରଣ ଯୋଗୁଁ ମାରିଲେ, କ'ଣ ରହିଛି ସାର୍?
ଦେଖନ୍ତୁ, ମୁଁ ଯେମିତି କହିଲି, ତାଙ୍କର ଏ ଦୁଇଟା ତାଙ୍କ ଭିତରେ ପ୍ରିଭିୟସ୍ ଏନିମିଟି ଥିଲା ବିଭିନ୍ନ କାରଣ ଯୋଗୁଁ। ଆଉ ସେଥିପାଇଁ ସେମାନେ ଅଜୟ ବାରିକ ଆଉ ତାର କିଛି ତାଙ୍କ ସାଙ୍ଗକୁ ଏମାନେ ବାଡ଼େଇଥିଲେ। ଦେବରାଜ ସାହୁ ତାଙ୍କର ଗୋଷ୍ଠୀ ସେପ୍ଟେମ୍ବର ମାସରେ ବାଡ଼ାପିଟା କରିଥିଲେ, ଯାହାଦ୍ୱାରା କି ଅଜୟ ବାରିକ ଘର ବି ସେ ଛାଡ଼ି ଯାଇଥିଲା ରିଭେଞ୍ଜ ନେବା ଆଶାରେ। ଆଉ ସେମାନେ ସୁଯୋଗ ଏଟାର ଖୋଜୁଥିଲେ ଯେ କେଉଁ ଦିନ ସେମାନେ ଏଇ କାମଟା କରିପାରିବେ। ଆଉ 20 ତାରିଖ ଦିନ they took that. It is basically a revenge killing ଆମେ ଯାହାକୁ କହିପାରିବା। ନା, ଏମାନେ ଅଜୟ ବାରିକ ଆଉ ଗଗନ ବିଶ୍ୱାଳ ହେଉଛନ୍ତି ସୁମଣ୍ଡଳ, ଆଉ ବଳିଆ, ପାବନା ଏବଂ ପ୍ରଶାନ୍ତ ସ୍ୱାଇଁ ଏମାନେ ହେଉଛନ୍ତି ଖଲିକୋଟ ଏରିଆର।
ସାର୍, ଏମାନେ କ'ଣ ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ?
ନା, ବର୍ତ୍ତମାନ ସୁଦ୍ଧା ରାଜନୈତିକ ଶତ୍ରୁତା କୌଣସି ନାହିଁ କିମ୍ବା ପଲିଟିକାଲ ଏଙ୍ଗଲ ନାହିଁ। ଏଇଟା ପିଓରଲି ତାଙ୍କ ଭିତରେ ଯେଉଁଟା previous enmity for different reason, କି ଗାଁରେ ସପୋଜ ଡମିନେସନ୍ ପାଇଁ କିମ୍ବା
ଡିଆଇଜି କହିଛନ୍ତି ଯେ ଗୁଳିକାଣ୍ଡ ଘଟଣାରେ 3 ମୁଖ୍ୟ ଅଭିଯୁକ୍ତଙ୍କ ସହ 5 ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତଙ୍କ ନିକଟରୁ 3ଟି ବନ୍ଧୁକ, 63ଟି ଗୁଳି, 5ଟି ମୋବାଇଲ ଓ ଏଟିଏମ୍ କାର୍ଡ ଜବତ କରାଯାଇଛି। ପୂର୍ବ ଶତ୍ରୁତାରୁ ହତ୍ୟା ଘଟଣା ଘଟିଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ବେଗୁନିଆପଡ଼ାର ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ଗୁଳି କରି ହତ୍ୟା କରିଥିଲେ ଅଭିଯୁକ୍ତ। ଗତ 20ରେ ଦେବରାଜଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡର ତଦନ୍ତ ପାଇଁ 2ଟି ଟିମ୍ ଗଠନ କରାଯାଇଥିଲା। ଟିମ୍ରେ ଛତ୍ରପୁର ଏସ୍ଡିପିଓ, ପୁରୁଷୋତ୍ତମପୁର ଏସ୍ଡିପିଓଙ୍କ ସମେତ 4 ଆଇଆଇସି ମଧ୍ୟ ସାମିଲ ଥିଲେ।
संजय बारिक एलियास बांका, ତାଙ୍କ ଉପରେ ବେଶୀ ମାମଲା ଅଛି। ଅଜୟ के ऊपर ଗୋଟେ ମାମଲା ଅଛି ଯେ ତାଙ୍କ जो एक स्टेप ଷ୍ଟେଜରେ ଅଛି, ତ ଆମେ और भी जो ଡିସ୍କଭରି ହେବ ଏ ବିଷୟରେ ଆମେ ସେ ସମୟରେ ଆପଣଙ୍କୁ ସୂଚନା ଦେବୁ।
ସାର୍, ଅଜୟ ବାରିକ ଖଲିକୋଟ ଘଟଣା ପରେ ସେ କୋଉ ଅଞ୍ଚଳରେ ଥିଲା ସାର୍? କିଏ ସାର୍ ମୁଖ୍ୟ କିଏ ସାର୍?
ସେ ଏବେ ଇନଭେଷ୍ଟିଗେସନ का ସେ ପାର୍ଟ ଅଛି, ଆମେ ଆଗେ ଯେମିତି ବାହାରିବ ସେ ଆପଣଙ୍କୁ ଜଣାଇବୁ।
ସାର୍, ଯୋଉ ଅଜୟ ବାରିକ ଯୋଉ କଥା କହୁଛନ୍ତି, ତ ବାଙ୍କାକୁ ମଧ୍ୟ ଏ ଭିତରେ କିଛି ଇନଭଲ୍ଭ କରାଯାଇଛି?
ତାଙ୍କର ଇନଭେଷ୍ଟିଗେସନ ଜାରି ରହିଛି। ଯଦି ଅଲଗା କାହାର ସମ୍ପୃକ୍ତି ଆସେ, ଡେଫିନେଟଲି ଆସିବ।
ସାର୍, ଏମାନେ ରିମାଣ୍ଡରେ ଆସିବେ କି ସାର୍? ଗଲା ପରେ ରିମାଣ୍ଡରେ ଆସିବେ?
ନିଶ୍ଚିତ ଭାବେ ରିମାଣ୍ଡରେ ଆସିବେ।
ସେ ଦେଇନଥିଲେ।
ସେଇଟା ଗୋଟେ ତାଙ୍କ ଭିତରେ ହେଇଥିଲା, ତ ସେ ଭିତରେ ସେଥିପାଇଁ ସେମାନେ ଆସିନଥିଲେ, କିନ୍ତୁ it develop into a revenge.
Thank you ଆପଣମାନେ ସମସ୍ତେ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।